ଭାଇମାନେ, ଫାଇନାଲି ଆସିକି ଆମେ ଟନଲ ପାଖରେ ପହଞ୍ଚି ଗଲୁ। ଏଇଠି ଲେଖାହେଇଛି ଭାଇ 100 ମ୍ୟାକ୍ସିମମ୍ ସ୍ପିଡ୍। ମୁଁ ଆପଣମାନେ ଯଦି ଆସୁଛନ୍ତି ଭାଇ, ସଣ୍ଡେରେ ବିଲକୁଲ ବି ଆସିବେନି ଭାଇ। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଯାଉଛି କୋରାପୁଟରେ ଥିବା ସୁଙ୍କି ଟନଲ, ଯାହାକି ଆମର ବିଶାଖାପାଟଣାମ ଆଉ ରାୟପୁର ଯିବା ଏକ୍ସପ୍ରେସ୍ ୱେରେ ପଡ଼ିବ। ଆଉ ଏଇ ଟନଲର ଦୂରତା ହେଉଛି ଭାଇ 3.2 କିଲୋମିଟର। ଆଉ ଏଇ ଟନଲ ହେଉଛି ଭାଇ ଆମ ଓଡ଼ିଶାର ସବୁଠୁ ବଡ଼ ଲଙ୍ଗେଷ୍ଟ ଟନଲ। ତ ଏବେ ମୁଁ ଅଛି ଏଇ ସଙ୍କି ଟନଲ ଯିବା ରାସ୍ତାରେ। ଆଉ ରାସ୍ତା ଦେଖିପାରୁଥିବ ଭାଇ, ପୁରା ମସ୍ତ ଅଛି ଭାଇ, ମାନେ ପୁରା ରାଇଡ୍ କରିବାର ପୁରା ଅଲଗା ଲେଭେଲ ମଜା ଆସୁଛି ଭାଇ। ତ ଆପଣମାନଙ୍କୁ ସେଇ ସଙ୍କି ଟନଲ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ବାଟରେ କେତେଟା ସିନେମାଟିକ୍ ସଟ୍ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ଚଲ, ଯାଇକି ଆପଣମାନଙ୍କୁ ସିଧା ସଙ୍କି ଟନଲରେ ଦେଖାଉଛି। ଆସିକି ଟନଲର ପାଖାପାଖି ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ, ଏଇଠୁ ସାଲୁର 52, ଆରକୁ 111 ଆଉ ବିଜାଗ ଯାହାକି ବିଶାଖାପାଟଣାମ 147 କିଲୋମିଟର ଅଛି। ଆଉ ଆଗରେ ଟନଲ ଅଛି, ମୁଁ ଜୁମ୍ କରିକି ଆପଣମାନେ ଦେଖାଉଛି। ସେଇଠି ଟନଲ ଅଛି ଭାଇ, ସେଇଠି ଗାଡ଼ି ଫାଡ଼ି ଅଛି ଭାଇ। ଏଇଠୁ ଜୁମ୍ କରି ଦେଖିଲି, ସାୟଦ ଗାଡ଼ି ଫାଡ଼ି ଏଲାଉ କରୁନାହାନ୍ତି। ଯଦି ଏଲାଉ କରୁଛନ୍ତି ତ ଭାଇ ମଜା ଆସିଯିବ, ଗାଡ଼ି ନେଇକି ଭାଇ ଟନଲ ଭିତରେ ଭାଇ ପୁରା ମସ୍ତି ହବ। ତ ଦେଖିବା, ଗାଡ଼ି ଯଦି ଏଲାଉ କରୁଛ ମାନେ ଭଲ କଥା, ଗାଡ଼ି ନେଇକି ଯିବା। ଯଦି ଏଲାଉ କରୁନାହାନ୍ତି ମାନେ ଦେଖିବା କ'ଣ ହେଉଛି। ଚାଲ, ସେଇଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଟନଲ ପାଖରେ। ଦେଖିପାରୁଥିବ, ଏଇଟା ହେଉଛି ଟନଲ। ଆଉ ଭାଇ ଟୋଟାଲି ରାସ୍ତାକୁ ବ୍ଲକ୍ କରିକି ରଖିଛନ୍ତି ଭାଇ, ଏବେ ଯାଏଁ ଓପେନ୍ ହେଇନି, ସେଇଥିପାଇଁ ଯାହାକି ଭିତରକୁ ବାଇକ୍ ଏଲାଉ କରୁନାହାନ୍ତି। ଆପଣମାନେ ଆସିଲେ ଏଇଠି ବାଇକ୍ ପାର୍କିଂ କରିବେ, ଆମେ ବି ଏଇଠି ବାଇକ୍ ପାର୍କିଂ କରିକି ଭିତରକୁ ଯିବୁ। ଆଉ ଦେଖିପାରୁଥିବେ, ସେଇଠି ଲେଖା ହେଇଛି ଭର୍ଟିକାଲ କ୍ଲିୟରାନ୍ସ ହାଇଟ୍ 5.5 ମିଟର, ମାନେ ଟନଲର ଉଚ୍ଚତା ହେଉଛି, ଉଚ୍ଚତା ମାନେ ଯେଉଁଟାକି ତଳରୁ ଉପରକୁ ଉଚ୍ଚତା ହେଉଛି 5.5 ମିଟର। ଆଉ ଏବେ ତ ଭାଇ ବାଇକ୍ ଫାଇକ୍ ଏଲାଉ କରୁନାହାନ୍ତି ଆସିଲେ, ମାନେ ଯେତେବେଳେ ଓପେନିଂ ହେବ ସେତେବେଳେ ବାଇକ୍ ଏଲାଉ କରିବେ, ଯାହାକି ଏବେ ତ ଓପେନିଂ ହେଇନି, ସେଇଥିପାଇଁ ଏଲାଉ କରୁନାହାନ୍ତି। ତ ଚାଲ, ଏବେ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଟନଲ। ଭାଇମାନେ, ଦେଖିପାରୁଥିବ, ଏଇଠି ଟନଲ ବିଷୟରେ କିଛି ଡିଟେଲ୍ସ ଲେଖା ହେଇଛି ନ୍ୟାସନାଲ ହାଇୱେ ଅଥରିଟି ଇଣ୍ଡିଆ ତରଫରୁ। ତ ପ୍ରୋଜେକ୍ଟ ନେମ୍, ତାପରେ ସ୍କିମ୍ ଫେସ୍, ରୁଟ୍ ନେମ୍ ସବୁ କିଛି ଏଇଠି ଲେଖା ହେଇଛି। ଟନଲ ଡିଟେଲ୍ସ ଆପଣମାନେ ପଢ଼ିକି ଜାଣିପାରିବେ। ତ ଭାଇମାନେ, ଦେଖିପାରୁଥିବ, ଟନଲ ବାହାରେ ଦେଖିପାରୁଥିବ କେମିତି ବହୁତ ସୁନ୍ଦର ଭାବରେ ବନା ହେଇଛି ଭାଇ। ମାନେ ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି ଭାଇ ଭିତରେ। ଯେତେବେଳେ ଆସୁଥିଲୁ ଭାଇ, ସେତେବେଳେ ପ୍ରବଳ ଲୋକ ଥିଲେ, ଯିଏକି ଚାଲିଗଲେ ଅଲରେଡ଼ି। ଦେଖିପାରୁଥିବ, ସେଇଠି ବାଇକ୍ରେ ଯାଉଛନ୍ତି। ତ ଟନଲ ବାହାରେ ଦେଖିପାରୁଥିବ ଭାଇମାନେ, କେମିତି ମାନେ ବହୁତ ସୁନ୍ଦର ଭାବେ ବନା ହେଇଛି ଭାଇ। ଏଇଠି ବାହାରେ ଦେଖିପାରୁଥିବ ଭାଇମାନେ, କେମିତି ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇଠି ଟନଲ ଦେଖିପାରୁଥିବ, "Welcome to project OD 07" ଲେଖା ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟନଲ ପାଖକୁ ନେଇକି ଆପଣ ଟନଲ ଦେଖାଉଛି। ମାନେ ଏଇଠି ଲେଖା ହେଇଛି 3460 ମିଟର୍ସ, ମାନେ ପାଖାପାଖି ସେଇ 3.5 କିଲୋମିଟର ଏମିତି ଟନଲର ଡିଷ୍ଟାନ୍ସ। ଆଉ ଦେଖିପାରୁଥିବେ, ଟନଲକୁ ବହୁତ ସୁନ୍ଦର ଭାବେ ବନା ହେଇଛି ଭାଇ। ଆଉ ଗୋଟେ ଜିନିଷ ଭାଇ ସବୁଠୁ ବେଷ୍ଟ ଲାଗିଲା ମୋତେ ଭାଇ, ଟନଲ ଆଗରେ ଭାଇ ଆମ ଇଣ୍ଡିଆନ ଫ୍ଲାଗ ଲଗା ହେଇଛି ଭାଇ। ଏଇ ଜିନିଷଟା ଭାଇ ସବୁଠୁ ବେଷ୍ଟ ଲାଗିଲା ଭାଇ ମୋତେ। ତ ଭାଇମାନେ, ଫାଇନାଲି ଆସିକି ଆମେ ଟନଲ ପାଖରେ ପହଞ୍ଚି ଗଲୁ। ଏଇଠି ଲେଖା ହେଇଛି "Welcome to project OD 07"। ଆଉ ଏଇଠି ତ ଲେଖା ହେଇଛି ଭାଇ 100 ମ୍ୟାକ୍ସିମମ୍ ସ୍ପିଡ୍। ମୁଁ ଜାଣିନି ଏଇଟା 100 ମ୍ୟାକ୍ସିମମ୍ ସ୍ପିଡ୍ କି ଏଇଟା ଏମିତି ଲେଖିଦେଇଛନ୍ତି ଓପେନିଂ ହେଇନି ବୋଲି। ତ ଭିତରକୁ ଯିବାକୁ ତ ଭାଇ ଏଲାଉ କରୁନାହାନ୍ତି। ଦେଖିବା କ'ଣ ହେଉଛି, ଯଦି ଭିତରକୁ ପସିବଲ୍ ମାନେ ଆମେ ଦେଖେଇବୁ ଯାଇକି। ତ ଚାଲ, ଗୋଟେ ଜିନିଷ ଭାଇ, ସେଇଠି ପୁରା ଏମର୍ଜେନ୍ସି କଲ୍ ପାଇଁ, ମାନେ କ'ଣ ପ୍ରୋବ୍ଲେମ୍ ହେଲେ କଲ୍ ଫଲ୍ କରିବା ପାଇଁ ସବୁ କିଛି ଲାଗିଗଲା ଭାଇ। ଆଉ ଗୋଟେ ଜିନିଷ ସବୁଠୁ ବେଷ୍ଟ ଲାଗିଲା ଭାଇ, ଏଇଠି ଟନଲର ଫ୍ରଣ୍ଟରେ ଭାଇ କୋରାପୁଟର ପୁରା କଲଚରକୁ ଦେଖାଯାଇଛି ଭାଇ। ଏଇଟା ସବୁଠୁ ବେଷ୍ଟ ଲାଗିଲା ଭାଇ ଏ ଜିନିଷଟା ମୋତେ ଭାଇ। ଏବେ ତ ଭାଇ ଟନଲ ଭିତରକୁ ଯିବା ପାଇଁ ଆମକୁ ଏଣ୍ଟ୍ରି ଦଉନାହାନ୍ତି ଭାଇ। ଆଉ ପରମିସନ୍ ମାଗିକି ଆସିଲେ କ'ଣ ଏଣ୍ଟ୍ରି ଦେବେ କହୁଛନ୍ତି। ତ ଆଜି ତ ଭାଇ ସଣ୍ଡେ ଛୁଟି ଅଛି, ତ ପରମିସନ୍ ବି, ଅଫିସ୍ ମଧ୍ୟ ବନ୍ଦ ଅଛି। ଏଇଟା ମୋତେ ଯାହା ଲାଗୁଛି ଏଇଟା ଅଫିସଟା, ଅଫିସ୍ ମଧ୍ୟ ବନ୍ଦ ଅଛି ଭାଇ। ଆଜି ତ ସଣ୍ଡେ, ତ ଆଜି ଭିତରକୁ ଆମେ ଯାଇପାରୁ ନାହିଁ ଭାଇ। ଆମ ଦୁର୍ଭାଗ୍ୟ ଭାଇ, ଆଜି ଆମେ ଆସିଛୁ, ଆଜି ହିଁ ଏମିତି ଭାଇ ସଣ୍ଡେ ଦିନ ଛୁଟି ଅଛି, ଆମେ ଆଉ କେଉଁ ଦିନ ଆସିବାର ଥିଲା, ବଟ୍ କ'ଣ କରିବା, ଆସିଗଲୁ। ତ ପରମିସନ୍ ଭାଇମାନେ କହୁଛନ୍ତି, ଯିଏକି ଅଛନ୍ତି, ପରମିସନ୍ ମାଗିକି ଯିବା ପାଇଁ କହୁଛନ୍ତି। ତ ଆଜି ତ ହେବନି, ଯେତିକି ହୋଇପାରିବ ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି ଟନଲ।
ଅଛି କଣ୍ଟ୍ରୋଲ ବିଲ୍ଡିଂ ଅଫିସଟା, ଯାହାକି ଟନଲର। ଆଉ ଏପଟ ସାଇଡ଼ଟା ଅଛି ଲେଫ୍ଟ ସାଇଡ଼ର ଯେଉଁ ଟନଲ, ମାନେ ଏପଟେ ଯିବା ପାଇଁ ରାସ୍ତାଟା, ଆଉ ରାଇଟ୍ ସାଇଡ଼ରେ ଅଛି ଭାଇ ଏପଟେ ଆସିବା ପାଇଁ ରାସ୍ତାଟା। ଅଲରେଡ଼ି ସବୁ ଏପଟେ ଲାଇଟ୍ ଫାଇଟ୍ ଲାଗିଲାଣି, ଏପଟେ ବି ଲାଗିଯାଇଛି। ସେପଟେ ମାନେ ସେପଟ ସାଇଡ଼୍ ମୁହଁ ହେଇକି ଅଛି ସେଇଟା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ପେଟ୍ରୋଲିୟମ ୟୁନିଟ୍ ଗାଡ଼ି, ସବୁ ଗାଡ଼ି ସବୁ କିଛି ହେଇଯାଇଛି, ଖାଲି ଓପେନିଂ ହେବାଟା ବାକି ଅଛି ଭାଇ। ଦେଖିପାରୁଥିବ ଭାଇ, ଏମିତି କିଛି ଅଛି ଟନଲ। ଏଇଟା ଦେଖୁଛି, ଏଇଠି ଏଣ୍ଟ୍ରି ହେବ ମାନେ କରିନେଉଛି ମୁଁ, ଆପଣମାନେ ଦେଖାଉଛି ଏଣ୍ଟ୍ରି କରିକି ଯଦି ପସିବୁଲ୍। ଇମର୍ଜେନ୍ସି କଲ୍ ଫଲ୍ ପାଇଁ ସବୁ କିଛି ଅଛି ଭାଇ ଏଇଠି। ମାନେ ଫାୟାର ଲାଗିଲେ ବି ସବୁ କିଛି ଲିଭେଇବା ପାଇଁ ସବୁ କିଛି, ମାନେ ସବୁ କିଛି ଲଗେଇ ଦେଇଛନ୍ତି ଭାଇ। ଆଉ ଏପଟ ସାଇଡ଼୍ ମଧ୍ୟ ଦେଖିପାରୁଥିବ, କୋରାପୁଟର କଲଚରକୁ ପୁରା ଦର୍ଶେଇଛନ୍ତି। ଆଉ ଟନଲ ଭିତରେ ଆଉ ଗୋଟେ ଜିନିଷ ଅଛି ଭାଇ, ସେଇଟା କ'ଣ ମୁଁ ଜାଣିନି ଭାଇ। ଆଉ ଗୋଟେ ଜିନିଷ ସେଇଟା ଦେଖିପାରୁଥିବ, କ'ଣଟା ଅଛି ମୁଁ ଜାଣିନି। ବଟ୍ ଭାଇ, ମୁଁ ଯେତିକି ପସିବୁଲ୍ ଟନଲ ଭିତରକୁ ପଶି ଯାଉଛି ଭାଇ। ସେପଟେ ଅଛନ୍ତି ସିକ୍ୟୁରିଟି, ତ ଦେଖିପାରୁଥିବେ ସେଇଠି ଅଛି ଭାଇ ଗୋଟେ ଫ୍ୟାନ୍ଟା କ'ଣ ଲାଗିଛି ଭାଇ, ତିନିଟା ଫ୍ୟାନ୍ ଲାଗିଛି। ଆଉ ଦେଖିପାରୁଥିବ ଚାରିପଟେ ଭାଇ ଲାଇଟ୍ ଫାଇଟ୍ ଲାଗିଛି ଭାଇ ପୁରା ସେଇଠି। ମାନେ ଏମିତିଆ ଜିନିଷ ଯାକ କିଛି ମିଟର ଛାଡ଼ିକି କିଛି ମିଟର ଛାଡ଼ିକି କଲ୍ ଫଲ୍ ପାଇଁ, କିଛି ବି ଟନଲ ଭିତରେ ଅସୁବିଧା ହେଲେ କଲ୍ ଫଲ୍ ପାଇଁ ସବୁ କିଛି ଆଭେଲେବଲ୍ ଅଛି ଭାଇ। ଆଉ ଭାଇ ସବୁଠି ଦେଖୁଥିବ ଭାଇ କ୍ୟାମେରା ଭାଇ, ସବୁଠି କ୍ୟାମେରା, ସ୍ପିଡ଼ ଲିମିଟ୍ କ୍ୟାମେରା ସବୁ ଏଠି ଲାଗିକି ଅଛି। ଆଉ ଭାଇ ଟନଲ ଭିତରେ ଲାଇଟ୍ ମଧ୍ୟ, ଲାଇଟ୍ ଫାଇଟ୍ ମଧ୍ୟ ଦେଖିପାରୁଥିବ, ଲାଇଟ୍ ଫାଇଟ୍ ମଧ୍ୟ ସବୁ କିଛି ସିଷ୍ଟମ୍ କରାହେଇଯାଇଛି, ଯାହାକି ଲାଇଟ୍ ଫାଇଟ୍ ତ ଏବେ ଲାଗିନି ଭାଇ, ଆଗକୁ ଯାଇକି ମାନେ ଓପେନିଂ ହେଲା ପରେ ଲାଇଟ୍ ଫାଇଟ୍ ଲାଗିବ କ'ଣ। ଟନଲ ଭିତରେ ଯାହା ବି କହିବି ଭାଇ, ଚିଲେଇବି ମାନେ ସାଉଣ୍ଡଟା ରିଫ୍ଲେକ୍ଟ ହେଇକି ଆସୁଛି, ଦେଖିପାରୁଥିବ। ହ୍ୟାଲୋ ହ୍ୟାଲୋ, ଦେଖିପାରୁଥିବ ଭାଇ କେମିତିଆ ସାଉଣ୍ଡ ଆସୁଛି, ମାନେ ପୁରା ରିଫ୍ଲେକ୍ଟ ହେଇକି ଆସୁଛି ଭାଇ। ସେପଟ ସାଇଡ଼୍ ତ ଏଣ୍ଟ୍ରି ଦେଉନଥିଲେ, ଏପଟ ସାଇଡ଼୍ ଅଧା ଯାଏ ମୁଁ ଏଣ୍ଟ୍ରି କରିଦେଲି। ଏଇଠି ମାଇକ୍ ଗୁଡ଼ାକ ଲାଗିଛି ଭାଇ, କିଛି କିଛି ମିଟରକୁ ଛାଡ଼ିକି ଏଇଠି ଗୋଟେ ଲାଗିଛି, ଆଉ ଗୋଟେ ଏଇଠି ଲାଗିଛି, ଆଉ ଗୋଟେ ମାଇକ୍ଟା ଦେଖିପାରୁଥିବେ ସେଇଠି ଲାଗିଛି। ମାନେ କିଛି କିଛି ମିଟରକୁ ଛାଡ଼ିକି ଭାଇ ମାଇକ୍ ଗୁଡ଼ାକ ଲାଗିଛି ଭାଇ, କାହିଁକିନା ଯାହା ବି ସାଇରନ୍ ଫାଇରନ୍ ଯାହା ବି ଆନାଉନ୍ସମେଣ୍ଟ ହେଲେ ଯାହା ସେଇଠି ହେବ ମୋତେ ଯାହା ଲାଗୁଛି, ମାନେ ସେଇଥିପାଇଁ ଲଗେଇଥିବେ ଭାଇ ମାଇକ୍ ଗୁଡ଼ାକ। ଆଉ ଭାଇ ଗୋଟେ ଆପଣମାନେ ଯଦି ଆସୁଛନ୍ତି ଭାଇ, ସଣ୍ଡେରେ ବିଲକୁଲ ବି ଆସିବେନି ଭାଇ, ଆଭଏଡ଼ କରିବେ। ଆପଣମାନେ ଯଦି ଆସୁଛନ୍ତି ଭାଇ, ସଣ୍ଡେରେ ବିଲକୁଲ ବି ଆସିବେନି ଭାଇ, କାହିଁକିନା ଭିତରକୁ ଆମକୁ ଏଣ୍ଟ୍ରି ହିଁ ମିଳୁନି ଭାଇ, କାହିଁକିନା ଅଫିସିଆଲ ଷ୍ଟାଫ୍ ମଧ୍ୟ କେହି ନାହାନ୍ତି। ଯଦି ଥିଲେ ଆମେ ପରମିସନ୍ ମାଗିକି କିଛି ବି କରିକି ଭାଇ ଆମେ ଭିତରକୁ ଏଣ୍ଟ୍ରି କରିଥାନ୍ତୁ କି କ'ଣ। ଆଜି ତ ସଣ୍ଡେ ଭାଇ, କେହି ନାହାନ୍ତି। ଆପଣମାନେ ଆସିଲେ ସଣ୍ଡେ ଛାଡ଼ିକି ଆଉ କେଉଁ ଦିନ ବି ଆସିପାରିବେ। ତ ଚલો ଦେଖାଉଛି ଆପଣମାନଙ୍କୁ। ଆଉ ଭାଇ କ୍ୟାମେରା ଅଲରେଡ଼ି ଅନ୍ ଅଛି ଭାଇ, ଏଇଠୁ ଦେଖିପାରୁଥିବେ ମୁଁ ଭିତରକୁ ପଶି ଯାଇଛି। ପରେ କ'ଣ ପ୍ରୋବ୍ଲେମ୍ ହେଲେ ଆପଣମାନେ ବୁଝିବେ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ଭାଇ ନା ଆଉ ଗୋଟେ ଜିନିଷ ଭାଇ, ଗେଟ୍ ଫେଟ୍ ସବୁ କିଛି ରେଡ଼ି ହେଲା ଭାଇ। ଏପଟେ ତ ଲଗାଇନି ଭାଇ, ଏପଟେ ଅଲରେଡ଼ି ଗେଟ୍ ଫେଟ୍ ମଧ୍ୟ ଲଗେଇ ଦେଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଜିନିଷ ଭାଇ, ଏପଟେ 3 ଲାଇନ୍ we, ସେପଟେ 3 ଲାଇନ୍ we, total 6 line we ହେଉଛି ଭାଇ। ଟନଲର ଭ୍ୟୁ ଗୋଟେ ଥର ଚେକ୍ କର ଭାଇ, ପୁରା ମସ୍ତ ଦେଖାଯାଉଛି ଭାଇ। ମାନେ ବାହାରୁ ଏତେ ସୁନ୍ଦର ଦେଖାଯାଉଛି ଭାଇ, ଭିତରକୁ ତ ଏଣ୍ଟ୍ରି ଦେଉନାହାନ୍ତି ଭାଇ। ଭିତରକୁ ଏଣ୍ଟ୍ରି ଦେଇଥିଲେ ଭାଇ ଆଉ କେତେ ସୁନ୍ଦର ଦେଖାଯାନ୍ତା, ଆପଣ ଖାଲି ଇମାଜିନ୍ କରନ୍ତୁ ଭାଇ। ଦେଖିପାରୁଥିବ ମୋ ଆଗରେ ଅଛି ଦୁଇଟା ଟନଲ ଭାଇ, ଯାହାକି ଟ୍ୱିନ୍ ଟନଲ ମଧ୍ୟ ଏହାକୁ କୁହନ୍ତି। ଆଉ ଭାଇ ଏପଟେ 3 ଲାଇନ୍ ହାଇୱେ, ଏପଟେ 3 ଲାଇନ୍ ହାଇୱେ ଅଛି ଭାଇ। ଆଉ ଟନଲ ଭିତରେ ଭାଇ ଆମକୁ ତ ବାଇକ୍ ଏଲାଉ କରିବାକୁ ଦେଉନାହାନ୍ତି ଭାଇ। ଯଦି ବାଇକ୍ ଏଲାଉ କରିଥାନ୍ତେ ଭାଇ, ବାଇକ୍ ରାଇଡ଼ର ଭାଇ ମଜା ହିଁ ଆସିଯାଇଥାନ୍ତା ଭାଇ। ଆଉ ଭାଇ 100 କିଲୋମିଟର ପର, ମାନେ 100 କିଲୋମିଟର ସ୍ପିଡ଼ ଲିମିଟ୍ ଅଛି ଭାଇ। ଯଦି ଟନଲ ଭିତରେ 100 କିଲୋମିଟର ସ୍ପିଡ଼ ଲିମିଟ୍ରେ ଯିବ ଭାଇ, ମୋତେ ତ ଯାହା ଲାଗୁଛି 100 କିଲୋମିଟର ଅଛି କି ନାହିଁ ମୁଁ ଜାଣିନି, ବଟ୍ 100 କିଲୋମିଟର ଅଛି ଯଦି, ଏଲାଉ ଅଛି ଯଦି ଭାଇ, ଟନଲ ଭିତରେ ଭାଇ ମଜା ହିଁ ଆସିଯିବ ଭାଇ। ଆଉ ଯଦି ସୁପର ବାଇକ୍ ଥିବ ଭାଇ, ଆହୁରି ମଜା ଆସିଯିବ ଭାଇ। ତ ଟନଲ ଭିତରକୁ ତ ଭାଇ ଆମକୁ ଏଣ୍ଟ୍ରି ଦେଲେନି ଭାଇ। ସଣ୍ଡେ ଆସିଛୁ, ତାପରେ ପରମିସନ୍ ବି ମାଗିବାକୁ କେହି ମଧ୍ୟ ନାହାନ୍ତି ଅଫିସ ଷ୍ଟାଫ୍, ତ ପରମିସନ୍ ତ ଦେଲେନି। ତ ଦେଖିବା ଆଉ କେବେ କ'ଣ ରାଇଡ଼୍ ଫାଇଡ଼୍ ପ୍ଲାନ୍ କରିବା, ପ୍ଲାନ୍ କରିକି ଆସିବା ଟନଲ ଭିତରକୁ ଯାଇକି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ମାନେ ଆମେ ତ ଟନଲ ଆପଣମାନଙ୍କୁ ଯେତିକି ପସିବଲ୍ ସେତିକି ଦେଖେଇଲି ଭାଇ। ଟନଲ ଭିତରକୁ ତ ଯେମିତିକି ଆପଣମାନଙ୍କୁ କହିଲି ଏଣ୍ଟ୍ରି ଦେଉନାହାନ୍ତି। ତ ଟନଲ କେମିତି କ'ଣ ଲାଗୁଛି ଭାଇ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଭାଇ ଆପଣମାନେ ଆସୁଛନ୍ତି ଯଦି ଭାଇ, ସଣ୍ଡେରେ ଟୋଟାଲି ଆସନ୍ତୁନି ଭାଇ, କାହିଁକିନା ଓପେନିଂ ହେଲା ପରେ ଆପଣମାନେ ଆସିପାରିବେ ଭାଇ। ସଣ୍ଡେରେ ଆସନ୍ତୁ, ଯେବେ ବି ଆସନ୍ତୁ, ଓପେନିଂ ଯେଉଁ ପର୍ଯ୍ୟନ୍ତ ହେଇନି ଭାଇ, ଆପଣମାନେ ସଣ୍ଡେରେ ଆସନ୍ତୁନି ଭାଇ। ମଣ୍ଡେରୁ ସଟରଡେ ଆପଣ ଆସନ୍ତୁ, ପରମିସନ୍ ମାଗିକି ଆପଣମାନେ ଯାଇପାରିବେ। ଯେମିତିକି ସେ ଭାଇମାନେ ଯିଏ ଏଇଠି ସିକ୍ୟୁରିଟି ଅଛନ୍ତି, ଯିଏ ଜଗିଛନ୍ତି ଟନଲକୁ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି, ସେମାନେ କହିଲେ କି ସଣ୍ଡେ ଆଜି ଷ୍ଟାଫ୍ ନାହାନ୍ତି କେହି, ତ ଆପଣମାନେ ଆସିଲେ ମଣ୍ଡେରୁ ସଟରଡେ ଆସନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାଏଁ ଓପେନ୍ ହେଇନି। ଆଉ ଯଦି ଓପେନ୍ ହେଇଗଲା ପରେ ତ ଆପଣମାନେ ଆସିକି ଆରାମସେ ଯାଇପାରିବେ। ତାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବନି।